ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ସାଧାରଣତଃ କ୍ରିକେଟ ବା ଖେଳ ସହ ଜଡ଼ିତ ବ୍ୟକ୍ତିଙ୍କ ପାଠପଢ଼ାର ଟ୍ରାକ୍ ରେକର୍ଡ ବହୁତ ଖରାପ ରହିଥାଏ। ଆଉ ଏହାର ଉଦାହରଣ ହେଉଛନ୍ତି ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରି ଖେଳାଳି। ଏହି ଖେଳାଳିମାନେ +2 ମଧ୍ୟ ପାସ୍ କରିନାହାନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଖେଳାଳି ଅଷ୍ଟମ ମଧ୍ୟ ପାସ୍ କରିନାହାନ୍ତି। ତେବେ ଆସନ୍ତୁ ଏମିତି କିଛି କ୍ରିକେଟରଙ୍କ ଉପରେ ଆଲୋଚନା କରିବା, ଯେଉଁମାନେ ପାଠ ସହିତ ନିଜ କ୍ରିକେଟ କ୍ୟାରିୟରକୁ ବାଲାନ୍ସ କରିବାରେ ସକ୍ଷମ ହୋଇଛନ୍ତି। କ୍ରିକେଟ ପଡ଼ିଆରେ ବଡ଼ ବଡ଼ ରେକର୍ଡ ଗଢ଼ିଥିବା ଏହି ଖେଳାଳି ଶିକ୍ଷାରେ ମଧ୍ୟ ବହୁତ ଆଗରେ। ପାଠପଢ଼ା ସହିତ କ୍ରିକେଟକୁ ସନ୍ତୁଳନ କରି ସଫଳତା ହାସଲ କରିଥିବା ଏହି ଖେଳାଳିମାନଙ୍କ ଉପରେ ଏକ ଆଲୋଚନା। ଏହି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ଦ ୱାଲ୍ ଭାବେ ପରିଚିତ ରାହୁଲ ଦ୍ରାବିଡ଼। କ୍ରିକେଟ ପଡ଼ିଆରେ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଭାବେ ପ୍ରସିଦ୍ଧି ଅର୍ଜନ କରିଥିବା ଦ୍ରାବିଡ଼ ପାଠପଢ଼ାରେ ମଧ୍ୟ ବହୁତ ଭଲ ଥିଲେ। ସେଣ୍ଟ ଜୋସେଫ ଅଫ୍ କଲେଜରୁ କମର୍ସରେ ସେ ଡିଗ୍ରୀ ହାସଲ କରିଛନ୍ତି। ସେହିପରି ନ୍ୟାସନାଲ୍ ଟିମ୍ ପାଇଁ ସିଲେକ୍ଟ ହେବା ପୂର୍ବରୁ ସେ ଏମ୍ବିଏ ପଢ଼ୁଥିଲେ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଲେଜେଣ୍ଡାରୀ ସ୍ପିନର ଅନିଲ କୁମ୍ବଲେ। ଇଞ୍ଜିନିୟରିଂରେ ସେ ଆର୍.ଭି. କଲେଜ ଅଫ୍ ଇଞ୍ଜିନିୟରିଂରୁ ବିଇରେ ଡିଗ୍ରୀ ହାସଲ କରିଛନ୍ତି। ଏହା ସହିତ କୁମ୍ବଲେ ଜଣେ ଭଲ ଫଟୋଗ୍ରାଫର ମଧ୍ୟ। ଆଉ ତାଙ୍କ ଖେଳରେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ଥିବା ସୂକ୍ଷ୍ମ ଆପ୍ରୋଚ୍ ମଧ୍ୟ ପ୍ରତିଫଳିତ ହୋଇଥାଏ। ଏହି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ବେଙ୍ଗାଲୁରୁର ଆଉ ଜଣେ ଖେଳାଳି ଜାଭଗଲ ଶ୍ରୀନାଥ। ପୂର୍ବତନ ଭାରତୀୟ ଫାଷ୍ଟ ବୋଲର ତଥା ବର୍ତ୍ତମାନ ଆଇସିସିର ମ୍ୟାଚ୍ ରେଫରି ରହିଥିବା ଶ୍ରୀନାଥ ମଧ୍ୟ ଜଣେ ଇଞ୍ଜିନିୟର। ସେ ଇନ୍ଷ୍ଟ୍ରୁମେଣ୍ଟେସନ୍ ଟେକ୍ନୋଲୋଜିରେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି। ଏହି ତାଲିକାର ଚତୁର୍ଥ ନାମ ହେଉଛି ରବିଚନ୍ଦ୍ରନ ଅଶ୍ୱିନ। ନିକଟରେ କ୍ରିକେଟରୁ ଅବସର ନେଇଥିବା ଅଶ୍ୱିନ ଇନଫର୍ମେସନ୍ ଟେକ୍ନୋଲୋଜିରେ ବିଟେକ୍ ଗ୍ରାଜୁଏଟ୍। ଭାରତ ପାଇଁ କ୍ରିକେଟ ଖେଳିବା ପୂର୍ବରୁ ସେ କଗ୍ନିଜାଣ୍ଟ ଟେକ୍ନୋଲୋଜି ସଲ୍ୟୁସନ୍ ପାଇଁ କାମ କରୁଥିଲେ। ଆଉ ଏହି ତାଲିକାର ଅନ୍ତିମ ନାମ ହେଉଛି ଅମୟ ଖୁରାସିଆ। ଏହି ପୂର୍ବତନ ଖେଳାଳି ଜଣଙ୍କ ଭାରତୀୟ ଦଳରେ ଯୋଗ ଦେବା ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଭାବେ କାର୍ଯ୍ୟ କରୁଥିଲେ। ଆଇଏଏସ୍ ଚାକିରି ଛାଡ଼ି ଭାରତ ପାଇଁ ଖେଳିଥିଲେ ଅମୟ ଖୁରାସିଆ। ତେବେ ତାଙ୍କ ଅନ୍ତର୍ଜାତୀୟ କ୍ରିକେଟର ଏତେ ଲମ୍ବା ଚାଲିନଥିବା ବେଳେ ବର୍ତ୍ତମାନ ସେ କ୍ରିକେଟ କୋଚିଂରେ ମନୋନିବେଶ କରୁଛନ୍ତି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।